ପ୍ରଭା ଦେଖ ସଖୀ। ଦେଖ ଚାରୁ ଶିଳା ସୁଶୀଳା ମଦାଳ ଘନ କୁନ୍ତଳା। ପିକ ଗାଏ ଗୀତ ରସାଳ ଡାଳରେ, ପିକ ଗାଏ ଗୀତ ରସାଳ ଡାଳରେ, ତୁଳନା ଏହାର ଅଛି କି ଶୋଭା ଦେଖ ସଖୀ। ମାଳତୀ, ତେବେ ଚାଲ ମାଳତୀ, ଆମେ ସେପଟୁ ଫୁଲ ତୋଳିବା, ଆସ। ମାଳତୀ, ଏଇ ଦେଖ ମାଳତୀ, ଆମ ଉଦ୍ୟାନ ମଧ୍ୟରେ ନା କିଏ ଜଣେ ନାରୀ ବସି କ୍ରନ୍ଦନ କରୁଛନ୍ତି। ତେବେ ଆସ, ଆମେ ବାବାଙ୍କୁ ଡାକିବା। ବାବା, ବାବା!
ଆରେ, କଣ ହେଲା ପିଲାମାନେ?
ବାବା, ଆମ ଉଦ୍ୟାନ ମଧ୍ୟରେ ନା କିଏ ଜଣେ ନାରୀ ବସି କ୍ରନ୍ଦନ କରୁଛନ୍ତି।
ତୁମେ କିଏ ମା? ଏକାକୀ ଅରଣ୍ୟ ମଧ୍ୟରେ କିମ୍ପାଇଁ ରୋଦନ କରୁଛ? କହ ତୁ କାହାର ଅଟୁ ଦୁହିତା, କେଉଁ ବଂଶେ ଜନ୍ମ କେ ତୋର ମାତା? କେବଣ ଦେଶରେ ବିଭା ତୋହର, ଶ୍ୱଶୁରଙ୍କ ନାମ କୁହ ସତ୍ୱରରେ, ସ୍ୱାମୀ କେ ଅଟନ୍ତି ତୋର ରେ, ସ୍ୱାମୀ କେ
ଅଟନ୍ତି ତୋର।
ଦୁଃଖିନୀ।
ଧାର ଝରେ ରେ।
ନେତ୍ରୁ ନୀର ଧାର ଝରେ।
କୁହରେ ମା, ତୋର ପରିଚୟ କୁହ।
ଶୁଣିବେ ମୋ ପରିଚୟ?
ହଁ, କୁହରେ ମା, କୁହ ତୋର ପରିଚୟ।
ତେବେ ଶୁଣନ୍ତୁ ଅଭାଗିନୀର ପରିଚୟ।
କୁହରେ ମା।
ଶୁଣନ୍ତୁ ତପି ଶ୍ରେଷ୍ଠ ଅଭାଗିନୀ ଗୀର।
କୁହରେ ମା।
ମିଥିଳା ରାଶି ଜନ୍ମ, ସୀତା ନାମ ମୋର, ହେ ମୁନିବର।
ହେ ପ୍ରଭୁ, ଏ କି ତୁମର ବିଚାର ପ୍ରଭୁ, ଏ କି ତୁମର ବିଚାର?
ଜନକ ମୋହର ପିତା ରାଜା ସେହିଠାର।
ଆରେ ମା!
ମାତା ମୋ ସୁନୟନା ସ୍ନେହମୟୀ ମୋର, ହେ ମୁନିବର।
ଆରେ ମା!
ବିବାହ ଯୋଗ କଲେ ମୋର ପିଅର। ଅଯୋଧ୍ୟା ରାଜାଙ୍କର ଜ୍ୟେଷ୍ଠ କୁମାର, ହେ ମୁନିବର।
ଆରେ ମା! ଆରେ ମା, ତୁମେ ଶ୍ରୀରାମଙ୍କ ପତ୍ନୀ, ସେ ଯେ ବିଶ୍ୱବିହାରୀ ବିଶ୍ୱନିୟନ୍ତା ଠାକୁର। ହେଲେ ମା, କି ନିମନ୍ତେ ଅରଣ୍ୟ ମଧ୍ୟରେ ଏକାକୀ? ସଙ୍ଗରେ ତୁମର ସ୍ୱାମୀ ନାହାନ୍ତି, ଜନମତରେ ତୁମକୁ ଦୂଷିତା ବୋଲି ପରିଣତ କରିବେ। ଠିକ ଅଛି ମା, ଠିକ ଅଛି, ମୁଁ ଟିକେ ଚିନ୍ତା କରି ଦେଖିରେ ମା। ହଁ, ମୁଁ ଟିକେ ଚିନ୍ତା କରି ଦେଖେ।
ରଘୁନନ୍ଦନ ବନ୍ଦନ ପଦ ଯୁଗେ, ମେଦିନୀ ସୁତା କରାଳ ବାମ ଭାଗେ। ରଘୁନନ୍ଦନ
ଜନପବାଦରେ ନିଷ୍କଳଙ୍କକୁ କଳଙ୍କିତ କରିଛନ୍ତି ନା? ତେବେ ଠିକ ଅଛି ରେ ମା, ତୁ ଆଜିଠାରୁ ମୋର ଆଶ୍ରମ ରହିବୁ, ମୋର ଝିଅ ପରି ରହିବୁ ରେ ମା। ନିର୍ଭୟରେ ଆଶ୍ରମେ ରୁହ ବୈଦେହୀ। ଆରେ ଶୋକ ପରିହାର କର କହୁଅଛି ମୁହିଁ। ଆରେ ମା, ମୈତ୍ର ତନ୍ତି ମୋର ପିତା ଜାତ ହର। ଆରେ ମୁହିଁ ତୋର ପିତା ମନେ ଭେଦ ନ ବିଚାର। ଚାଲ ମାତ ମୋ କୁଟୀରେ ବିଳମ୍ବ ନ କର। ଆରେ ସ୍ନାନ ସାରି ଆସ ବେଗ ଗଙ୍ଗା ନଦୀ ତୀର। ଫଳମୂଳ ପାନ କରି ସୁଖରେ ବିହାର। ଅନଙ୍ଗନ ରେନ୍ଦ୍ର ଫଣି ଶ୍ରୀପଦ୍ମ ପୈୟର। ଆରେ ପିଲାମାନେ, ଆଜିଠାରୁ ସୀତା ହେଲା ତୁମର ବଡ଼ ଭଉଣୀ। ତାର ସେବାରେ ତୁମେ ମାନେ କି ଅବହେଳା କରିବ ନାହିଁ। ତୁମେ ତାକୁ ନେଇ ଆଶ୍ରମକୁ ଯାଅ, ମୁଁ ଯାଉଛି ତପସ୍ୟାକୁ। ଜୟ ଶ୍ରୀରାମ।